ମରୀଚିପୁର ସାମୁଦ୍ରିକ ଥାନା ଅଧିକାରୀଙ୍କ ଜୁଲୁମ ପ୍ରତିବାଦରେ ଏସପିଙ୍କ ଦ୍ବାରସ୍ଥ ହେଲେ ବୃଦ୍ଧ ବୃଦ୍ଧା। ଆମ ସମାଜରେ ଆଇନଗତ ଦୃଷ୍ଟିକୋଣରୁ ପୋଲିସ ଜନସାଧାରଣଙ୍କ ବନ୍ଧୁ। କାରଣ ଜନସାଧାରଣଙ୍କ ଧନଜୀବନ ସୁରକ୍ଷା କରିବା ସହିତ ଜନତାଙ୍କୁ ନୀତିଗତ ସାହାଯ୍ୟ ସହଯୋଗ କରିଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ପୋଲିସ କିଛି ଚାଟୁକାରମାନଙ୍କ ହାତ ବାରିସି ସାଜି ନିରୀହ ଜନତାଙ୍କୁ ହଇରାଣ ହରକତ କରୁଥିବା ସଙ୍ଗୀନ ଅଭିଯୋଗ ଆସିଛି ଖୋଦ୍ ମରୀଚିପୁର ସାମୁଦ୍ରିକ ଥାନା ଅଧିକାରୀଙ୍କ ବିରୋଧରେ। ମରୀଚିପୁର ସୁନାଧାର ଗ୍ରାମର ଅଶୋକ ବିଶ୍ୱାଳଙ୍କ ସ୍ତ୍ରୀ ଘରେ କେହି ନଥିବା ବେଳେ ମୂଲ୍ୟବାନ ଅଳଙ୍କାର, ଘରବାଡ଼ି, କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଅଶୋକ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତଦନ୍ତରେ ଆସି ଅଶୋକର ବାପା ଶ୍ୟାମ ଏବଂ ତାଙ୍କ ସ୍ତ୍ରୀ ଟୁନିଲତା ବିଶ୍ୱାଳଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ନିର୍ଦ୍ଦମ ମାଡ଼ ମାରିଥିଲେ। ପୋଲିସ ଅଧିକାରୀଙ୍କ ଏଭଳି ବର୍ବର କାଣ୍ଡ ବିରୋଧରେ ଅଶୋକ ଏବଂ ତାର ବୃଦ୍ଧ ବାପ ମା ଏସପିଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଟୁନିଲତା ବିଶ୍ୱାଳ।
ଘର?
ସୁନାଦା।
ଆଜି କୁଆଡ଼େ ଆସିଥିଲେ? ଏସପି ଅଫିସ କାହିଁ ଆସିଥିଲେ?
ବାପା, ଏଇଥିପାଇଁ ଆଇଛି ଟିକେ, ଏଇ ବୟସରେ ଏ ଅବସ୍ଥା, ବୋହୂ ତାଙ୍କୁ ଆଣିକିରି ଘରେ ପୁରେଇଲା। ଆମେ ବୁଢ଼ା ବୁଢ଼ୀ ବସିଛୁ ଦୁଆର ମୁହଁରେ। ମୁଁ କହିଲି, କ'ଣ ତମେ ବାର ବାର କାହିଁକି ଆଇଛ? କ'ଣ ପାଇଁ କାହିଁକି ଏଠିକି ଆଇଛ? ନା, ଆମେ ଆଇଛୁ, କାଗଜପତ୍ର ସବୁ ତ ନେଇଯାଉଛ, କେତେ ଥର ଆଉ ଏ ଘରେ ପଶିବ ତମେ? ନା, ଏଠି ବେଶୀ କଥା କହିଲେ ତମ ଟେକିକିରି ଉଠେଇ ନେଇଯିବେ। ମୁଁ କହିଲି, ମୋତେ କ'ଣ ଟେକିକିରି? ମୁଁ ବୁଢ଼ୀ ଲୋକ, ମୋତେ କ'ଣ ଟେକିକିରି ଉଠେଇ ନେବ? ନା, କହିଲେ ଭର୍ତ୍ତି କରିଦେବି। ଆମେ ଛିଡ଼ା ଅଭାଷା ଭାଷା କହିକିରି ଗୋଟାଏ ଧକ୍କା ପକେଇଲା ମୋତେ। ମୁଁ ଯେମିତି ଛିଡ଼ା ହେଇକି ମାରିଦେଲା ଗୋଟାଏ ଧକ୍କା ଯେ ମୋ ମୁହଁ ବାରଣ୍ଡା ଖୁଣ୍ଟି ଦେହରେ ବାଡ଼େଇ ହେଇଗଲା।
କିଏ ମାରିଲା ଆପଣଙ୍କୁ?
ପୁଲିସ।
ଯାଇ।
ସେ IS ଯାଇଥିଲେ, ମାରିକିରି ଅବସ୍ଥା ଏ ବୋହୂ ସେ ଘରେ ଯାଇକିରି କହିଛି। ମୁଁ କହିଲି, ତୁ କ'ଣ ଏ ଘରେ ତୋର ଆଉ ଆଲାଉ ନାହିଁ ଘରେ ପଶିବାକୁ, ତୁ କାହିଁକି ଏ ଘରେ ଆସି କହିଛୁ? ସିଏ ସାଢ଼େ ବାଙ୍କୁଶକୁ ଭାଙ୍ଗି ସୁନା ଜିନିଷ ଦରାଣ୍ଡିକିରି ଚେନ୍ କଙ୍କଣ ସେ ଆଗରୁ ନେଇଥିଲା, ଆଉ ଯାହା ଥିଲା ଫେର ତାକୁ ନେଇକିରି ଗଲା।
ଆଗରୁ ନେଇଯାଇଥିଲା।
କହୁଛି, ଏଇଟା ଇଏ ରାଣ୍ଡିଟାର ଝୁଅ ନାହିଁ ବୋଲିକିରି ମତେ ଇୟା କରୁଛି ବାପା।
ଶ୍ୟାମ ବିଶ୍ୱାଳ, ଗ୍ରାମ ସୁନାଧାର।
ଆପଣ କ'ଣ ପାଇଁ ଆଜି ଏସପିଙ୍କୁ ଦେଖା କରିବାକୁ ଆସିଥିଲେ?
ଏସପି ଦେଖା କରିବା କାରଣ ହେଉଛି, ବନ୍ଦର ଥାନା ଆଇଆଇସି ଯେଉଁ ନିର୍ଯାତନା ଦେଉଛନ୍ତି, ତେଣୁକରି ମୁଁ ଆସି ଯାଇ ଆଇଏସ୍କି ଦେଖା କରିବାକୁ ଏସପିଙ୍କୁ। ମୋତେ ହଠାତ୍ ଘରେ ପଶିଲେ, ମୁଁ ତାକୁ ପ୍ରତିବାଦ କରିବାରୁ ମୋତେ କହୁଛି, ଶଳା ତୋ ଗାଣ୍ଡିରେ ରୋଳା ପୁରେଇ ଦେବି। ମୋ ସ୍ତ୍ରୀ ପ୍ରତିବାଦ କରିବାରୁ ମୋ ସ୍ତ୍ରୀକି କହୁଛି, ଏ ବୁଢ଼ୀ, ତତେ ତୋ ଗାଣ୍ଡିରେ ରୋଳା ପୁରେଇ ଟେକି ନେଇଯିବି। ଏଇଭଳି ନିର୍ଯାତନା କରିବାରୁ ବୁଢ଼ା ବୁଢ଼ୀ ତୋତେ ପକା ଦେବି। ନିଜ ମେରାଇନ୍ ଥାନା ISI।
ଆଚ୍ଛା।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.